ପଶ୍ଚିମବଙ୍ଗ ପରେ ବର୍ତ୍ତମାନ ମଧ୍ୟପ୍ରଦେଶରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଆଉ ରାଜ୍ୟ। ଯେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି କମଲନାଥ, ତାଙ୍କର ଯିଏ ଘନିଷ୍ଠ ବନ୍ଧୁ ରହିଛନ୍ତି ଯିଏକି ପ୍ରବୀଣ କକ୍କଡ଼ ଆଉ ଅଶ୍ୱିନୀ ଶର୍ମାଙ୍କ ଘରେ ଆୟକର ବିଭାଗର ଚଢ଼ାଉ ବେଳେ ପୋଲିସ ଆଉ ଯବାନ ମୁହାଁମୁହିଁ ହୋଇଛନ୍ତି। ଆୟକର ବିଭାଗର 300 ଅଧିକାରୀ ଭୋପାଳ, ଇନ୍ଦୋର ଆଉ ଦିଲ୍ଲୀର ପ୍ରାୟ 50ଟି ଠିକଣାରେ ରେଡ୍ କରିଥିବା ବେଳେ ଏହାକୁ ନେଇକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ପୁଣି ମୁହାଁମୁହିଁ କେନ୍ଦ୍ର ଓ ରାଜ୍ୟ ପୁଲିସ। ଭୋପାଳରେ କୋଲକାତା ଘଟଣା।
आप कोई नहीं होते धक्का देने वाले। हाथ नहीं लगाओगे मेरे को, हाथ नहीं लगाओगे।
ମଧ୍ୟପ୍ରଦେଶରେ କୋଲକାତା ଘଟଣାର ପୁନରାବୃତ୍ତି। ସିବିଆଇ ଚଢ଼ାଉକୁ ବିରୋଧ କରି କୋଲକାତା ପୁଲିସ ଓ ସିବିଆଇ ଅଧିକାରୀ ମୁହାଁମୁହିଁ ହୋଇଥିଲେ। ଆଉ ଏହି ଘଟଣା ବେଶ କିଛି ଦିନ ଧରି ବେଶ ଚର୍ଚ୍ଚାରେ ରହିଲା। ସେହି ସମାନ ଘଟଣାର ପୁନରାବୃତ୍ତି ଘଟିଛି ଯେତେବେଳେ ଭୋପାଳରେ ସିଆରପିଏଫ ଯବାନ ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ମୁହାଁମୁହିଁ ହେଲେ ସିଆରପିଏଫ ଓ ମଧ୍ୟପ୍ରଦେଶ ପୁଲିସ। ପୁରା ଘଟଣା ରହିଛି କିଛି ଏହିପରି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଘନିଷ୍ଠ ସହଯୋଗୀ ପ୍ରବୀଣ କକ୍କଡ଼ ଅଶ୍ୱିନୀ ଶର୍ମାଙ୍କ ଘରେ ଆୟକର ବିଭାଗ ଚଢ଼ାଉ ବେଳେ ପୁଲିସ ଓ ଯବାନ ମୁହାଁମୁହିଁ ହୋଇଛନ୍ତି। ଆଇଟିର 300 ଅଧିକାରୀ ଭୋପାଳ, ଇନ୍ଦୋର ଓ ଦିଲ୍ଲୀର ପ୍ରାୟ 50ଟି ଠିକଣାରେ ରେଡ୍ କରିବା ବେଳେ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ରେଡ୍ ହେଉଥିବା ଖବର ପାଇ ମଧ୍ୟପ୍ରଦେଶ ପୁଲିସର ଏକ ଟିମ୍ ଭୋପାଳରେ ପହଞ୍ଚିଥିଲା। କିନ୍ତୁ ପୂର୍ବରୁ ସେଠାରେ ନିୟୋଜିତ ଥିବା ସିଆରପିଏଫ ଯବାନ ପୁଲିସକୁ ଭିତରକୁ ଯିବାକୁ ଦେଇନଥିଲେ। ପ୍ଲାଟିନମ୍ ପ୍ଲାଜାରେ IT ଅଧିକାରୀଙ୍କୁ ପୁଲିସ ଅଟକାଇବାରୁ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଥିଲା। ଚଢ଼ାଉ ବେଳେ କାହାରିକୁ ଭିତରକୁ ଯିବାକୁ ନିର୍ଦ୍ଦେଶ ନଥିଲା, ବରଂ ଯୋଜନାବଦ୍ଧ ଭାବେ ପୁଲିସ କାମରେ ବାଧା ସୃଷ୍ଟି କରୁଛି ବୋଲି ସିଆରପିଏଫ ଯବାନ ଅଭିଯୋଗ କରିଛନ୍ତି, ଯାହାକୁ ଖଣ୍ଡନ କରିଛି ମଧ୍ୟପ୍ରଦେଶ ପୁଲିସ। ଆୟକର ଚଢ଼ାଉକୁ ନେଇ ରାଜନୀତି ସରଗରମ। ବିଜେପି କଂଗ୍ରେସ ଦୋଷ ଲଦାଲଦି। ଦେଶରେ ନିର୍ବାଚନ ମାହୋଲ ସରଗରମ ଥିବାବେଳେ ଅଚାନକ ଆୟକର ବିଭାଗର ଚଢ଼ାଉକୁ ନେଇ ରାଜନୀତି ପାଣିପାଗ ଆହୁରି ଉଷ୍ମ ହୋଇଉଠିଛି। କେନ୍ଦ୍ର ସରକାର ଜାଣିଶୁଣି ଆୟକର ଓ ସିବିଆଇକୁ ଅସ୍ତ୍ର କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। Bureau report, Kanak news.